ଗତ ମେ ମାସ 22 ତାରିଖ ଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲେ ଏବଂ ଏହା ସତ୍ତ୍ୱେ ସରକାର କୌଣସି ନିଷ୍ପତ୍ତି ନେଇଥିବା ଯୋଗୁଁ ଆଜି ଜୁନ୍ 1 ତାରିଖଠାରୁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୁହ ଛୁଟିରେ ଯିବେ ବୋଲି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଜିଲ୍ଲା ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଦୀର୍ଘ ବର୍ଷ ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କର ବେତନରେ ଥିବା ଅସଙ୍ଗତିକୁ ଦୂର କରିବାରେ ରାଜ୍ୟ ସରକାର ଜାଣିଶୁଣି ଅଣଦେଖା ଓ ଅବହେଳା କରିଚାଲିଛନ୍ତି।
ରଞ୍ଜନ ମହାପାତ୍ର, ମିଳିତ ଅମଲା ମଞ୍ଚର ଆବାହକ। ମୋ ସାଇଡ଼ରେ ବସିଛନ୍ତି ଆମର ଅରୁଣ କୁମାର ପାଢ଼ୀ, ସେ ହେଉଛନ୍ତି ଚେୟାରମ୍ୟାନ୍। ଆମେ ବସିଛୁ ଦୀର୍ଘ 2017 ମସିହା ଠାରୁ ଆମକୁ ସରକାର ସ୍ନାତକୋତ୍ତର ଯୋଗ୍ୟତା କଲେ, କିନ୍ତୁ ଗୋଟିଏ ପିଅନ ସହିତ ସମାନ କରିଦେଇଛନ୍ତି। ପିଅନମାନଙ୍କର ଗ୍ରେଡ୍ ପେ ଅଛି 1800, ଆମେ କିରାଣୀମାନଙ୍କର ଅଛି 1900। ଆଜି ପର୍ଯ୍ୟନ୍ତ 100 ଟଙ୍କା ଡିଫରେନ୍ସରେ ରଖିଛନ୍ତି। ବାରମ୍ବାର ଆମେ ସରକାରଙ୍କୁ ଜଣାଇଲେ ମଧ୍ୟ ସେ ତାର କୌଣସି ବାଟ କଲେ ନାହିଁ, ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଏଇ ବିଷୟରେ ଆମେ ସରକାରଙ୍କୁ 21/4/2023ରେ ମେମୋରାଣ୍ଡମ୍ ପତ୍ର ଦେଇଥିଲୁ। ତାପରେ ଆମେ ଦେଇଥିଲୁ ଯେ 22/5/2023 ଠାରୁ 31/5/2023 ପର୍ଯ୍ୟନ୍ତ ବ୍ଲାକ୍ ବେଲ୍ଟ ପରିଧାନ କରିବୁ। ଯଦି ସରକାର ଏହା ଭିତରେ ଆମର କୌଣସିଟା ପୂର୍ଣ୍ଣ ନ କରନ୍ତି, ତାହେଲେ ଆମେ 1/6/2023ରୁ ସାମୂହିକ ଛୁଟିରେ ସମସ୍ତ ଅମଲା ଯିବୁ ବୋଲି ଧାରଣ ଧାର୍ଯ୍ୟ କରିଥିଲୁ। ତେଣୁ ଆଜିଠାରୁ ଆମେ ସାମୂହିକ ଛୁଟିରେ ସବୁ ଯାଇଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଡିମାଣ୍ଡ ପୂରଣ ନ କରିଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ସମସ୍ତେ ରହିବୁ।
ଏହାର ପରିଣାମ ନିଶ୍ଚିତ ଭାବରେ ସରକାରଙ୍କୁ କ୍ଷତି କରିବା ସହିତ ଜନସାଧାରଣ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ଶ୍ରୀ ଅରୁଣ ପାଢ଼ୀ ଓ ଆବାହକ ଶ୍ରୀ ମହାପାତ୍ର ବାବୁ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।